ZEE5 app download करें और देखें पूरे एपिसोड बिल्कुल फ्री।
ଖୁସି ମୋ ପାଇଁ କେବଳ ଜଣେ ଭଲ ସାଙ୍ଗ, ଆଉ ତା ଛଡ଼ା କେହି ବି ନୁହନ୍ତି। ମୁଁ ତାଙ୍କ ବାବଦରେ ଏମିତି ଭାବିବା ଠିକ୍ ନୁହଁ। କିନ୍ତୁ କାହିଁକି ପ୍ରଥମ ଥର ପାଇଁ ମୋତେ ଏମିତି ଲାଗୁଛି ଯେମିତି ଖୁସି ମୋ ପାଇଁ କେବଳ ସାଙ୍ଗ ନୁହନ୍ତି, ସାଙ୍ଗଠୁ ବି ବଳିକି ଅନେକ କିଛି।
ସାଙ୍ଗ ତ ସାଙ୍ଗ ହେଇଥାଏ, ଯେମିତି ରାନୀ ମୋ ସାଙ୍ଗ। କଲେଜରେ ବି ମୋର ଏମିତି ବହୁତ ସାଙ୍ଗ ଅଛନ୍ତି, ହେଲେ ସେମାନଙ୍କ ପାଇଁ ତ ମୋ ମନ ଏମିତି କେବେ ବି ବ୍ୟସ୍ତ ହେଲା ଭଳିଆ ଲାଗେନି, ଯେମିତି ଆଜି ଅଜାଙ୍କ ମୁହଁରୁ ଫେଣୀଙ୍କ ବାହାଘର କଥା ଶୁଣିଲା ପରେ ଲାଗିଲା। କାହିଁକି ଏମିତି ହେଉଛି? କାହିଁକି ଫେଣୀଙ୍କ ପାଇଁ ମୋ ମନ ଭିତରେ ଏମିତି ହେଉଛି? କିଏ ସେ ମୋର? ମୋତେ ଏମିତି କାହିଁକି ଲାଗୁଛି ଯେମିତି ଫେଣୀଙ୍କ ବାହାଘର ଆଉ କାହା ସାଙ୍ଗରେ ହେଇଗଲେ ମୁଁ ସବୁକିଛି ହରେଇ ବସିବି? କାହିଁକି ଏମିତି ଲାଗୁଛି?
ଥରେ ଭାବ ଖୁସି, ଏବେ ସିନା ତୁ ମୋ କଥାକୁ ମଜା କହୁଛୁ, ଥରେ ଯଦି ହାତରୁ ଖସିଯିବ ସେତେବେଳେ ପସ୍ତେଇବୁ। ହଁ।
ଇଏ କ'ଣ ହଉଛି ମୋର? ମୁଁ କାହିଁକି ଫେଣୀଙ୍କ ବିଷୟରେ ଏତେ ଚିନ୍ତା କରୁଛି? ବାହାଘର ହବ ତାଙ୍କର, ହେଲେ କଷ୍ଟ ମତେ କ'ଣ ପାଇଁ ହଉଛି? ଫେଣୀଙ୍କ ସହିତ ଏତିକି ଦିନର ମିଳାମିଶା ଭିତରେ ମତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ତାଙ୍କୁ ଅନେକ ଦିନରୁ ଜାଣିଛି, ଯେମିତି ଆମ ଦି ଜଣଙ୍କ ସମ୍ପର୍କ ଜନ୍ମ ଜନ୍ମାନ୍ତରର, ଯେମିତି ମୁଁ ଜନ୍ମ ଜନ୍ମରୁ ତାଙ୍କୁ ଜାଣିଛି। କାହିଁକି ଏମିତି ହଉଛି ମୋ ସହିତ? କାହିଁକି ଏମିତି ହଉଛି ମୁଁ କିଛି ବୁଝିପାରୁନି। କାହିଁକି ଲାଗୁଛି? ନାଇଁ ନାଇଁ ନାଇଁ, ମୁଁ ଭୁଲ କରୁଛି। ମୋର ଫେଣୀଙ୍କ ବିଷୟରେ ଏତେ ସବୁ ଚିନ୍ତା କରିବାଟା କିଛି ବି ଠିକ୍ ହଉନି। ଅଜା ମୋତେ ଦାୟିତ୍ୱ ଦେଇଛନ୍ତି ଫେଣୀଙ୍କୁ ଭଲରେ ଭଲରେ ବୁଝେଇ ତାଙ୍କ ବାହାଘର କାମଟା ସାରିଦେବା ପାଇଁ। ହଁ, ମୋତେ ସେଇଆ ହିଁ କରିବାକୁ ପଡ଼ିବ। ମୁଁ ଯାଉଛି ଫେଣୀଙ୍କୁ ଭଲରେ ବୁଝେଇକି ଅଜାଙ୍କ କଥା ରଖିବି ଆଉ ତାଙ୍କ ବାହାଘର ପାଇଁ ତାଙ୍କୁ ରାଜି କରେଇ ଭଲରେ ଭଲରେ କାମଟା ସାରିଦେବି। ଫେଣୀଙ୍କ ପାଇଁ ସେଇଟା ହିଁ ଠିକ୍ ହେବ। ତେଣୁ ମୋତେ ହିଁ ଏ ଦାୟିତ୍ୱ ତୁଲେଇବାକୁ ପଡ଼ିବ। କଥା କ'ଣ ଫେଣୀ? ଚାନ୍ଦକୁ ଏକାଲୟରେ ଚାହିଁ ରହି ତମେ କ'ଣ ତା ଚାନ୍ଦିନୀକୁ ନିଜ ପାଖକୁ ଆଣିବାକୁ ଚେଷ୍ଟା କରୁଛ? ଆରେ କ'ଣ ହେଲା ଯେ? ଓହୋ, ଅଜା ତମ ବାହାଘର କଥା ଉଠେଇଲେ ବୋଲି ତମେ ଲାଜ କରିକି ଏମିତି ଠିଆ ହେଇଛ କି? ଆରେ ମତେ ଏମିତି କ'ଣ ଦେଖୁଛ ଯେ? ଆଉ ତ କିଛି ଦିନ ଭିତରେ ତମ ବାହାଘର ହେଇଯିବ, ଆଉ ବର୍ଷେ ଦି ବର୍ଷ ଭିତରେ ଗୋଟେ ଛୁଆ ବି ଆସିଯିବ ଯେ ତମକୁ ପାପା ପାପା କହିକି ଡାକିବ। ବାସ୍, ତାପରେ ଆରମ୍ଭ ହେଇଗଲା ତମ ପରିବାର। ଫେଣୀ, କ'ଣ ହେଲା? ତମେ ଏମିତି ମୁହଁ ବୁଲେଇକି କାହିଁକି ଠିଆ ହେଇଗଲ ଯେ? ଆଚ୍ଛା, ତମେ କ'ଣ ଏ ବାହାଘରରେ ଖୁସି ନାହଁ କି?
କ'ଣ ତମେ ଏ ବାହାଘରରେ ଖୁସି?
ହଁ, ମାନେ ମୁଁ କାହିଁ ଖୁସି ହେବିନି ଯେ? ତମ ପରିବାର ଗଢ଼ି ହେଲେ ତ ମୁଁ ବହୁତ ଖୁସି ହେବି।
ଆଚ୍ଛା, ସେଥିପାଇଁ ବୋଧେ ତମେ ତମ ଅଜାକୁ ଲଗେଇ ମୋ ବାହାଘର ପାଇଁ ଲାଗି ପଡ଼ିଛ।
ନାଇଁ ନାଇଁ, ମୁଁ ତ ଏ ବାହାଘର ବିଷୟରେ ଆଗରୁ ଜାଣି ବି ନଥିଲି। ଘରକୁ ଆସିଲା ବେଳେ ହିଁ ଅଜାଙ୍କଠୁ ଯାହା ଶୁଣିଲି।
ଦେଖ ଖୁସି, ସତ କହିବାକୁ ଗଲେ ମୋର ପରିବାର ବିଷୟରେ ମୋର କିଛି ବି ମନେ ନାହିଁ। କୋଉଠୁ ଆସିଛି ମୁଁ, କିଏ ମୋ ବାପା ମା, ମୋ ବଂଶ ପରିଚୟ କ'ଣ, ଏମିତିକି ମୁଁ ନିଜେ କିଏ ମୁଁ ଜାଣିନି। ତ ଏମିତି ପରିସ୍ଥିତିରେ ମୋ ପରିବାରର ବିନା ଅନୁମତିରେ ମୋ ବାହାଘର।
କିଏ କହିଲା ତମ ପରିବାର ନାହାନ୍ତି ବୋଲି? ଏଠି ମାଇଁ ଅଛନ୍ତି, ଅଜା ଅଛନ୍ତି, ଆରେ ମାମୁଁ ବି ତ ଅଛନ୍ତି।
ଆଉ ତମେ?
ହଁ, ମୁଁ ବି ଅଛି ନା, ମୁଁ କୁଆଡ଼େ ଯିବି?
ଖୁସି, ମୋର କାହିଁ ଆଜି ତମକୁ କିଛି କହିବାକୁ ଇଚ୍ଛା ହେଉଛି। ତମେ ମୋତେ କ'ଣ ସତରେ ତମର ଗୋଟେ ସାଙ୍ଗ ବୋଲି ଭାବ?
ହଁ, କାହିଁକି ଭାବିବିନି? ମୁଁ ତମକୁ ଗୋଟେ ବହୁତ ଭଲ ସାଙ୍ଗ ବୋଲି ହିଁ ଭାବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।